କୋବି ସରିବା ଆଗରୁ ଆଜିର ଏଇ ହେଲ୍ଦି ରେସିପିକୁ ଥରେ ଟ୍ରାଏ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ଚାଲନ୍ତୁ ଆଜି ଦେଖିନେବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଏଇ ହେଲ୍ଦି ରେସିପିଟି ବନେଇବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରି 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରି ନେଇଛି। ତେଲ ଭଲସେ ଗରମ ହେବା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଆଡ଼୍ କରିଛି, କିଛି ସୋରିଷ ଜିରାକୁ ଆଡ଼୍ କରିଛି, କିଛି ଭୃସଙ୍ଗ ପତ୍ରକୁ ଏଇଭଳି ଭାବରେ ଭଲସେ ଧୋଇକି ତାକୁ ଛିଣ୍ଡେଇକି ଆଡ଼୍ କରି ନେଇଛି। ଏଇଠି କିଛି ଗ୍ରେଟେଡ଼ ଅଦା ଆଡ଼୍ କରିଛି। ଆପଣ ଯଦି ପିଆଜ ଖାଉଥିବେ, ଏଇ ସମୟରେ ପିଆଜକୁ ମଧ୍ୟ ଟିକ୍ ଟିକ୍ କରିକି ଆଡ଼୍ କରିପାରିବେ। ଆଉ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦାଟା ଯେତେବେଳେ ଟିକେ ଭଲସେ ଭାଜି ହେଇଯିବ, ଏବେ ଏଇ ଛୁଙ୍କ, ଏଇ ଫୁଟଣ ଭଜାଟିକୁ ସାଇଡ଼୍ କରିନେବା। ଆଉ ମଝିରେ ଏଇଠି ମୁଁ ଗୋଟେ ମୁଠା ବାଦାମ ନେଇଛି। ବାଦାମକୁ ଆଡ଼୍ କରିକି ଏଇ ବାଦାମକୁ 1ରୁ 30ରୁ 40 ମିନିଟ୍ ପାଖାପାଖି ଏହାକୁ ଆମେ ଭାଜି ନେବା। ଏଇଠି ଅପସନାଲ୍ ଅଛି, ଯଦି ଆଡ଼୍ କରିବ, ନହେଲେ ଏହା ଚଳିବ। ଏଇଠି ମୁଁ ଗୋଟେ ପିଞ୍ଚରୁ 2 ପିଞ୍ଚ ପାଖାପାଖି ହଳଦୀ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ କରି ପାଉଡ଼ର ଆଡ଼୍ କରିଛି, ଗୋଟେ ଚାମଚ ପାଖାପାଖି କରି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ମିଟ୍ ମସଲା କି ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଚିଲି ପାଉଡ଼ର ଆଡ଼୍ କରିଛି। ଆଉ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜିବା ପରେ ଏଇଠି ମୁଁ ଫାଳେ ଫୁଲକୋବିକୁ ଗ୍ରେଟର ସାହାଯ୍ୟରେ ଏଇଭଳି ଗ୍ରେଟ୍ କରି ନେଇଥିଲି। ଦେଖନ୍ତୁ, ଏହାକୁ ଏବେ ଆଡ଼୍ କରି ନେବା। ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପାଇଁ ଭାଜି ନେବା। ତ ଫୁଲକୋବି ଗୁଡ଼ା ଦେଶୀ ଫୁଲକୋବି ମିଳେ, ସେଥିପାଇଁ ଏହାକୁ ମୁଁ ଏଠି ଘୋଡ଼େଇନି, ଏମିତି ଖୋଲାରେ ହିଁ ଭାଜି ନେଇଛି। ଆଉ ବହୁତ ଜଲ୍ଦି ବି ଏଇଟା ଭଲସେ ସିଝିଗଲା, ଭଲସେ ଭାଜି ହେଇଯାଇଛି। ଆପଣଙ୍କ ଫୁଲକୋବି ଯଦି ଟାଣ ଲାଗୁଥିବ, ତାହେଲେ ଏହାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିନେବେ। ଦେଖନ୍ତୁ, ଫୁଲକୋବି ଏଠି ଭଲସେ ଭାଜି ହେଇଯାଇଛି। ଆମେ ଯେହେତୁ ଆଜି ଫୁଲକୋବିର ଚପ୍ ବନାଉଛେ, ଏଇ ଯେଉଁ ଫୁଲକୋବିଟା ଭଲସେ ବାଇଣ୍ଡିଙ୍ଗ ଧରୁନି, ସେଥିପାଇଁ ଏହାକୁ ଭଲସେ ବାଇଣ୍ଡିଙ୍ଗ ଧରିବା ପାଇଁ ଏଇଠି ମୁଁ ଦୁଇଟି ସିଝା ଆଳୁକୁ ଭଲ କରି ଏଠି ଚକଟିକି ନେଇଛି। ଏହାକୁ କେବଳ ବାଇଣ୍ଡିଙ୍ଗ ପାଇଁ ନେଇଛି। ଏବେ ଏହାକୁ ସେଇ କୋବି ମସଲାରେ ଆଡ଼୍ କରି ଏହାକୁ 4ରୁ 5 ମିନିଟ୍ ପାଇଁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ନେବା। ଦର୍ଶକ ବନ୍ଧୁ, ଏଇଭଳି ଯଦି ଆପଣମାନେ ହେଲ୍ଦି ଟେଷ୍ଟି ଜଳଖିଆ ଦେଖିବାକୁ ଚାହୁଁଥିବେ, ତେବେ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଆଜିର ଏଇ ଛୋଟ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରିବାକୁ ଜମା ଭୁଲିବେନି। ଏଠି ଦେଖନ୍ତୁ, କିଛି ସମୟ ପରେ ଆଳୁକୁ ସେଇ କୋବି ମସଲା ସହିତ ଆମେ ଭଲସେ ଭାଜି ସାରିଲେଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଚାହିଁଲେ ଏଠି କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ନହେଲେ ନାହିଁ, ଏମିତି ଚଳିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଭଲସେ ଗରମ ହେବା ପରେ ଏଥିରେ ମୁଁ 2 କପ୍ ପାଖାପାଖି ପାଣି ଆଡ଼୍ କରିଛି। ଏଇଟା 250 ଗ୍ରାମର ଅଛି, ମାନେ 2 କପ୍ ହେଲେ 500 ମିଲିଲିଟର ପାଣି ଅଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏହାକୁ ଭଲସେ ଗୋଳେଇ ନେବା ଆଉ ଭଲକି ଗରମ ହେବାକୁ ଛାଡ଼ିଦେବା। ଗରମ ହେବା ପରେ ଏଇଠି ମୁଁ ନେଇଛି ଗୋଟେ କପ୍ ସୁଜି। ଏଇଟା ମଧ୍ୟ 250 ଗ୍ରାମର ଅଛି। ସୁଜିକୁ ଆଡ଼୍ କରି ନେଇଛି ଆଉ ଭଲସେ ଏହାକୁ ଏମିତି ମିଶାଇ ନେବା। ପାଣି ସହିତ ସୁଜିକୁ ଟିକେ ସମୟ ପାଇଁ ଜନ୍ତି ନେବା। ପରେ ଦେଖନ୍ତୁ, ସୁଜିର ଏଇ ଜନ୍ତୁଣିଟା ଟିକେ ଶୁଖିଲା ବନିଗଲାଣି। ଏବେ ଆମେ ଏତିକି ହିଁ ଶୁଖିଲା ରଖିବା। ଏଇଠି ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ଏହାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଟିକେ ଉଷୁମ ଅଛି ବାସ୍, କିନ୍ତୁ ଥଣ୍ଡା ହେଇଗଲାଣି, ଟିକେ ଟିକେ ଉଷୁମ ଅଛି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗୋଟେ ପାତ୍ର ଟିକେ ପାଣି ନେଇଛି। ପାଣି ହାତ ହେଇକି ଆମେ ଏଇ ସୁଜିର ଜନ୍ତୁଣିଟାକୁ ମାନେ 1ରୁ 2 ମିନିଟ୍ ପାଇଁ ଭଲସେ ଚକଟି ନେବା, କାରଣ ଏଇଟା ଭଲସେ ଜନ୍ତି ହେଇଥିଲା ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଏହାକୁ ବେଶୀ ଚକଟିବା ଦରକାର ନାହିଁ, ମାତ୍ର 2ରୁ 3 ମିନିଟ୍ ପାଇଁ ଏହାକୁ ଚକଟି ନେବା ଟିକେ। ପରେ ଦେଖନ୍ତୁ, ସୁଜିର ଚକଟାଟି ଆମର ପୁରାପୁରି ପ୍ରସ୍ତୁତ ଅଛି। ଏବେ ଆମେ ସେଥିରୁ ଛୋଟ ଛୋଟ ଏଇଭଳି ଗୋଟେ ପିସ୍ ଆଣିବା ଆଉ ଟିକେ ଓଦା ହାତ ହେଇକି କିମ୍ବା ତେଲ ହାତ ହେଇକି ଆକୁ ଏମିତି ପିଠା ଭଳିଆ ଗୋଟେ ଖୋଳ ବନେଇ ନେବା। ସେ ମଣ୍ଡା ପିଠାର ଖୋଳ ଭଳି ଗୋଟେ ଖୋଳଟେ ବନେଇ ନେଇଛି। ଏବେ ସେଥିରେ ସେ କୋବି ମସଲାକୁ ଆଡ଼୍ କରିବା ଆଉ ଏହାର ମୁହଁଟିକୁ ବନ୍ଦ କରି ନେବା। ଏଭଳି ଏହାର ମୁହଁଟିକୁ ବନ୍ଦ କରିକି ହାତରେ ଟିକେ ଗୋଲ ଗୋଲ କରିନେବା ଆଉ ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଗୋଟେ ଆମର ଏଇଠି ଜଳଖିଆଟି ପ୍ରସ୍ତୁତ ହେଇଗଲା। ରଖିନେବା ସାଇଡ଼୍ କରିକି ଆଉ ସେମ୍ ପ୍ରୋସିଜରରେ ବାକି ଏଇଭଳି ପିଠା ମଧ୍ୟ ବନେଇ ନେବା। ଦେଖନ୍ତୁ, ଆଜିର ଏଇ ଜଳଖିଆଟି ଆପଣମାନେ ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ସ୍ନାକ୍ସ ହିସାବରେ ହେଉ କିମ୍ବା ଛୁଆଙ୍କୁ ଟିଫିନ୍ ଦେବାର ଲାଗି ହେଉ, ଯେତେବେଳେ ବି ବନେଇକି ଖାଇପାରିବେ। କିମ୍ବା ଆଳୁ ମସଲାଟିକୁ ଆଗରୁ ବନେଇକି ମନେକର ରଖିଥିବେ ଆଉ ଏଇ ମଣ୍ଡା ପିଠାଟାକୁ ସାଙ୍ଗେ ସାଙ୍ଗେ ଜନ୍ତିକି ବନେଇ ପାରିବେ। ବହୁତ ଇଜି ଆଉ ବହୁତ ଟେଷ୍ଟି ବନିବ। ଆପଣମାନେ ଯଦି କେବେ ବନେଇ ନାହାନ୍ତି, ନିହାତି ଭାବରେ ବନାନ୍ତୁ। ଆମ ଘରେ ତ ଏହାକୁ ଏଇ ମାସ ଭିତରେ ମୁଁ 3ରୁ 4 ଥର ବନେଇ ସାରିଲାଣି, କାରଣ ସମସ୍ତଙ୍କୁ ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏଇଭଳି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ।
ତ ସବୁ ଗୁଡ଼ାକ ଏଇଠି ମୁଁ ବନେଇ ସାରିଛି। ଆପଣ ଚାହିଁଲେ ଏହାକୁ ଫ୍ରାଏ କରିପାରିବେ, ନହେଲେ ଇଡ଼ଲି ଷ୍ଟାଣ୍ଡରେ ଟିକେ ପାଣି ଦେଇକି ମଧ୍ୟ ଷ୍ଟିମ୍ କରିପାରିବେ। କିନ୍ତୁ ଆଜି ଆମେ ଟିକେ ଫ୍ରାଏ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତେଲ କଢ଼େଇ ବସିଛି। ତେଲ କଢ଼େଇ ଭଲସେ ଗରମ ହେବା ପରେ ଆମେ ସେଥିରେ ଏଇ ପିଠା ଗୁଡ଼ିକୁ ଆଡ଼୍ କରିନେବା। ଆମେ କଡ଼େଇରେ ଯେତିକି ଜାଗା ହେବ ବାସ୍ ସେତିକି ହିଁ ଆଡ଼୍ କରିବା। ଆଉ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଦୁଇ ପଟ ଯାକ ଓଲଟେଇ ଓଲଟେଇ ଭଲସେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଆପଣମାନେ ଏଇ ରେସିପିଟିକୁ ଇଡ଼ଲି ଷ୍ଟାଣ୍ଡରେ ପାଣି ଦେଇକି ମଧ୍ୟ ଷ୍ଟିମ୍ କରିକି ଖାଇପାରିବେ। କିନ୍ତୁ ଏଇଟା ମୁଁ ବହୁତ ଥର ଷ୍ଟିମ୍ କରିକି ବନେଇଥିଲି, ତ ସେଥିପାଇଁ ଆଜି ମୁଁ ଛାଣିକି ବନାଉଛି। ଆପଣ ପୁଣି କହିବେ ହେଲ୍ଦି ରେସିପି, ପୁଣି ଏପଟେ ଛାଣିକି କ'ଣ ବନାଉଛନ୍ତି? ତ ସେଥିପାଇଁ ମୁଁ ଏଟାକୁ ଷ୍ଟିମ୍ କରିକି ତା ଆଗରୁ କେତେଥର ବନେଇକି ଖାଇଛୁ, ସେଥିପାଇଁ ଆଜି ଛାଣି ନେଉଛି। ଆପଣ ଚାହିଁଲେ ପୁରା ଜିରୋ ଅଏଲ୍ରେ ଏହାକୁ ଷ୍ଟିମ୍ ଦେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ, ପ୍ରଥମ ବାରଟା ଏଇଠି ଭଲସେ ଗୋଲ୍ଡେନ୍ କଲର୍ ହେଇକି ଛାଣି ହେଇଗଲାଣି। ଏଠି ମୁଁ କାଢ଼ି ନେଉଛି। ଏବେ ଏହାକୁ ପ୍ଲେଟ୍କୁ ଗୋଟେ କାଢ଼ି ନେବା ଆଉ ସେମ୍ ପ୍ରୋସିଜରରେ ବାକି ଗୁଡ଼ିକ ମଧ୍ୟ ଏମିତି ଆଡ଼୍ କରିକି ଛାଣି ନେବା। ଦେଖନ୍ତୁ, ଆମର ସବୁ ଜଳଖିଆ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଗରମା ଗରମ ଖାଆନ୍ତୁ କିମ୍ବା ଚା ସାଇଡ଼୍ରେ ଖାଆନ୍ତୁ କିମ୍ବା ସସ୍ ସାଇଡ଼୍ରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଉପରଟା ମୁସମୁସିଆ, ଭିତରଟା ନରମ, ଯେମିତି ଖାଇଲେ ବି ସେମିତି ଟେଷ୍ଟି। ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ। ଆଜି ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି। ଧନ୍ୟବାଦ।